ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଏ ତ ବହୁତ ଜୋର ଖରା ଆଜି ହେଉଛି। ଆଉ ପୁପି ତାର ଏଠି ବସିଛି। ପୁପି, ଆଜି ବହୁତ ଜୋର ଆଜି ଖରା ହେଉଛି। କ'ଣ କରୁଛି ମାନୁ ଦେଖିବା। ଆଜି ଜୋରସୋର ରୋଷେଇବାସ କାଇଁ କଲାଣି। ଆଜି କ'ଣ ସବୁ ନୂଆ ନୂଆ ଆଇଟମ୍ କରିକି ଆଜି ଖୋଇବ ମୋତେ? ଖୋଇବୁ ନା? ଦେଖିବା। ପୁପି, ଦୁଷ୍ଟ କାଇଁ ହଉଛ? ହୁଁ, ଦୁଷ୍ଟ କାଇଁ ହଉଛ? ଗୋଟେ ଖୁସି। ଆଉ ମାମା ଏଠି କ'ଣ ପୁରା
ଆମ ଘରକୁ
ଖାଲି ଅଦା ପିଆଜ କାଟିକିରି କ'ଣ ଗଦା କଲାଣି।
ସ୍ପେଶାଲ ରୋଷେଇ ହେଉଛି ଆଜି। ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସିବେ।
ମୁଁ କହିଲି ମୋ ପାଇଁ କରୁଛି।
ତୁମ ପାଇଁ ହେଉଛି, ଗେଷ୍ଟଙ୍କ ପାଇଁ ବି ହେଉଛି, ଟୋଟାଲି ଅଲ୍ ଫ୍ୟାମିଲିଙ୍କ ପାଇଁ ହେଉଛି।
ବୋଉ ତାର ଏଠି ରୋଷେଇରେ ବ୍ୟସ୍ତ। ମାନୁ ଅଛି ଆଜି ଯୋଗାଡ଼ିଆ, କାହିଁକିନା ତାର ଦେହଟା ଖରାପ ହେଇଯାଇଥିଲା, ସେ ସେଥିପାଇଁ ବୋଧେ ଆଜି ରୋଷେଇବାସ କରିନି।
କରୁଥିଲି ନା ପରିବା କାଟା।
କରୁଥିଲୁ ନା ସକାଳେ? କାଲି ଇଞ୍ଜେକ୍ସନ୍ ନେଇଛି ଦୁଇଟା। ଆଉ ବୋଉ ତାର ଏଠି ରୋଷେଇ କରିସାରିଲାଣି ସବୁ। ଏଠି ଛତୁ ମାନେ ବାଛିକି ସଫା କରିକି ରଖିଛି, ଧୁଆ ଧୁଇ କରିକି। ଭେସୁଙ୍ଗା ପତ୍ର କ'ଣ କରିବୁ?
ଡାଲି ବଘରା ହବ।
ଆଉ ବାଇଗଣ ପୋଟଳ ଭାଜି ସାରିଲାଣି, ଆଳୁ ବି ଭାଜୁଛି କରେଇରେ।
ପାମ୍ପଡ଼
ମୋ ବୋଉର ରୋଷେଇଟା କିନ୍ତୁ ବହୁତ ସୁନ୍ଦର ରୋଷେଇ। ବିରାଡ଼ି ଛୁଆଟି କାହିଁ ଶୋଇପଡ଼ିଛି? ବୋଲ, ସବୁ ରୋଷେଇ କ'ଣ ସରିଗଲାଣି?
ହଁ, ସରିଲାଣି, ଖାଲି ଛତୁ ହବ ଆଉ ଭାତ ହେଲାଣି, ଡାଲି ହେଲାଣି, ଆଉ ପାମ୍ପଡ଼ ହେଲା, ପୋଟଳ ହେଲା, ବାଇଗଣ ହେଲା, ଛତୁଟା ହବ।
ଆଜି ଆମ ଘରକୁ ଆସୁଛନ୍ତି
ସ୍ପେଶାଲ ଗେଷ୍ଟ।
ସେ ପୁଣି ଜଗତସିଂହପୁରର ମାନୁର ବାପଘର ଗାଁ।
ଆସିଲା ପରେ କୁହା।
କେତେ ଲୋକ ଆସିବେ କହୁଥିଲେ?
କହିଛନ୍ତି ତ ଆଜି ଆସିବେ।
ବୋଉ, ତୋର ଆଉ ରୋଷେଇ କରିବା ଅଭ୍ୟାସ ତ ଅଛି?
ହଁ, ଅଛି। ଆଉ ସେ ଟିକେ ତା ଦେହ ଭଲ ନାହିଁ, ଆଉ ସେ ତାର ସବୁ କରିଥାନ୍ତା।
ଆଜି ତାକୁ ନେଇଯିବା, ଆଉ ଦୁଇଟା ଇଞ୍ଜେକ୍ସନ୍ ଦେଇ ଆଣିବା। କାଲି କାନ୍ଦିଲା ଇଞ୍ଜେକ୍ସନ୍ ଦେଲା ବେଳକୁ।
ଆଉ ଦୁଇଟା ଫୁଟେଇ ଦେଲା ହବନି?
କହୁଛି ମୋର ଦର୍ଜ ହେଇଯାଇଛି।
ତୁମକୁ ଇଞ୍ଜେକ୍ସନ ଦେଖିଲେ ତମେ ବେହୋସ ହେଇଯାଉଛ।
କିଏ କହିଲା?
ତୁମେ ଇଞ୍ଜେକ୍ସନ ଦେଖି ବେହୋସ ହେଇଯାଉଛ। ମୁଁ ଦିଟା ଫୁଟେଇକି ଆଇଛି।
ସତ ନା କଣ? ପୁପି, ତୁ ସିନ୍ଦୁକ ଉପରେ ବସୁଛୁ କାହିଁ? ଓହ୍ଲେଇ ପଡ଼। ବୋଉ, ତୁ କ'ଣ କହୁଥିଲୁ ମତେ? କ'ଣ କହୁଥିଲା ତତେ?
ପୁପି?
ହଁ।
ପୁପି କଣ କରୁଛି ନା, ଚାରିଆଡେ ଖାଲି ଅଳିଆ କରୁଛି, ବିରାଡ଼ିକି ଧରୁଛି ସବୁ, ଟିକେ ଯାଇ ଝାଳ ବୋହି ଯାଉଛି, ସେଠୁ ଆସି ଫ୍ୟାନ ମାରି ଦଉଛି, ଫେର ବନ୍ଦ କରିଦଉଛି। ଆଉ ମୁଁ କହିବାରୁ ସେ ମତେ କେତେ କଥା କହୁଛି ନା।
କ'ଣ କହିଲା?
ସିଏ ତା ବାପା। ମୁଁ କହିଲି ଗୋସାଇଁ ଆସିଲା ନା ମୋ ବାପା ସିଏ। ମୁଁ କହିଲି ତୋ ବାପା କି ମୋ ପୁଅ ଛାଁ ଜଣା ପଡିବ, ସେ କାହା କଥା ଶୁଣିବ ଆଉ କଣ? ହେଲା।
କାହା ସାଙ୍ଗରେ?
ମୋ ସାଙ୍ଗରେ।
ବୋଉ ସାଙ୍ଗରେ?
ହଁ। ସେ କହିଲା
ତୋର ତୁ ପୁପି ଆମ ଘରୁ ବରଂ ବାହା ହେଇକିରି ଅଲଗା ଜାଗାକୁ ଯିବୁ ଶାଶୁ ଘରୁ, କିନ୍ତୁ ମୋ ବୋଉ ସାଙ୍ଗରେ ତୋର ପଡ଼ିବନି, ମୁଁ ଜାଣିଛି।
ସେ ବା କହୁଥିଲା, କହିଲା ଆମର ମା ଝିଅ ଆମର ଚାଲ ଖଟ ଉପରେ ଶୋଇବା, ଗପସପ ହବା, ଆଉ ବୋଉକୁ ମିଶେଇବାନି। ତେଣୁ ମୁଁ କହିଲି ତୁମେ ଯଦି ତୋ ମା ତ ରାଜି ହଉନି, ତୁ ଯଦି କହୁଛୁ, ତୁମେ ମା ଝିଅ କଥା ହୁଅ, ଆମର ମା ପୁଅ କଥାବାର୍ତ୍ତା ହବୁ। ତ ଦୌଡ଼ି ଆସିଲା ଆଉ କହୁଛି ମୋ ବାପା ସିଏ, ମୋ ବାପା, ମୋ ମାମା, ମୁଁ କି ଆମର କଥାବାର୍ତ୍ତା ହବୁ।
ପୁପି, ପୁପି, ଏଇ କଥା କହିଛୁ ନା? ହୁଁ।
ମିଛୁଟା।
ତୁ କହିଲୁ, ମୁଁ କହିଲି ମୁଁ ମାମା କଥା ବି।
ବୋଉ, ଗୋଟେ କାମ କରୁନୁ, ସେ ପିଠା କରିକା ତା ଚେଙ୍କ ଟିକେ ଦେଇଦଉନୁ।
ତୁ କହିଲୁ ମୋ ପୁଅ ଯିଏ କଥା ହବ ଦେଖିବ କିଏ ମତେ। ତାପରେ ମୁଁ କହିଲି ତୁ କଥା ହଉଥା କହିଲିନି, ତ ମିଛ କହୁଛୁ।
ହଁ, କଣ କହିଲୁ? କଣ କହିଲୁ? ମୁଁ ତ ବୁଝିପାରିଲିନି। ହଁ, କଣ ଟିକେ ଆଉ ଥରେ ମୁଁ ତ ପଚାରେନି, ସେ କହିବ ତତେ।
ତାପରେ ମୁଁ କହିଲି ତା ଆଗ ପଚାରିଲୁ।
ତୁ କଣ କହୁଛୁ ଖନି? ତୋତେ 7 ବର୍ଷ ହେଲାଣି, ତୋ ପାଟି ଏପର୍ଯ୍ୟନ୍ତ ଫିଟୁନି ଠିକ।
ପରିଷ୍କାର ସେ କହିବ। ସେ ଶୁଣିବୁ, ସେ ପରିଷ୍କାର କହିବ। ହଁ, କହିଲୁ ତୋ ବାପାକୁ କଣ କହିଛି ମୁଁ?
ତୁ କହିଲୁ, ଫାଷ୍ଟ କହିଲୁ ମୋ ପୁଅ ସାଙ୍ଗରେ ଯିଏ କଥା ହବ ଚିହ୍ନିବ କିଏ ମତେ। ତାପରେ ମୁଁ
ନାଇଁ, ମୁଁ ଯୋଉ କହିଲି, ତୁ କାଇଁ କହିଲି? ତୁ କଣ କହିଥିବୁ ବୋଲି ମୁଁ କହିଲି ନା ତୁ କଣ କହିଲୁ ଆଗ?
ମୁଁ?
ହଁ।
ତାର ମନେ ନାହିଁ ଆଉ, ସେଟା ଖନିଟା ବା।
ମା ଝିଅ ଆମର ଆମେ କଥାବାର୍ତ୍ତା ହବୁ।
ଏତିକ ମାନୁ?
କଥାବାର୍ତ୍ତା ହବୁ।
ହଁ।
ଏତିକ ଜିନିଷ ଆଜି ହେଇଯାଇଛି ନା ଘରେ?
କାଲି।
ହଁ, ତୁ କହିଲୁ ପୁଅ।
ଦେ, ଦେ।
ମୋ ପୁଅ ସାଙ୍ଗରେ ଯିଏ କଥାବାର୍ତ୍ତା ହବ ଚିହ୍ନିବ କିଏ ମତେ।
ଆଚ୍ଛା।
ତାପରେ ମୁଁ କହିଲି ହଉ ଥାଉ। କହିଲାନି? ଏତେ ମିଛ କହୁଛ?
ତୁ ଭାରି ସତିଆଟା ଆଉ ମୋ ବୋଉ ମିଛୁଆ ଆଉ।
ହଁ, ମିଛୁଆ।
ସେ କଥାଟା ଠିକ କହୁଛି, ତୁ ତ ବୁଝ ଭଲ ସେ କଣଟା କହୁଛି।
ମାନୁ ଲାଗିଗଲାଣି ରୋଷେଇରେ, ପୁଣି ଛତୁ ପକେଇଲା।
ଇଏ କଣ ଏମିତି ଉପର ମୁଆଁ ବିସ୍କୁଟ ଖାଉଛି ପୁପେ?
ଖାଇଦେଲା ଏଇ ଖାଇଦେଲା।
ପାଣି ଆଣିଛୁ? ଦେଇ ପାଣି ଖାଇବାକୁ ପାଣି କାଇଁ? ପାଣି କାଇଁ?
ତୁ ଖାଇବୁ?
ନା, ମୁଁ ପଖାଳ ଭାତ ଭଜା ପଟେ ଖାଇଛି।
ଆଉ ତୋତେ ଘୋଷାଡ଼ି ନେବି, ତୁ ଆଉ ଦିଟା ଇଞ୍ଜେକ୍ସନ ନେବୁ, ବାକି ଅଛି ଆଜି।
ମୁଁ ନାଇଁ, ମୋ ପାଇଁ ତୁମେ ନେବ ଆଜି।
ତାହେଲେ 5 ବର୍ଷ ଛୁଆ ଭଳିଆ କାନ୍ଦିଲୁ କାହିଁକି?
ଦେହ ଭଲ ନାହିଁ, ଇଞ୍ଜେକ୍ସନ ଦେଖିଲେ ଟିକେ ନର୍ଭସ୍ ଲାଗେ ସମସ୍ତଙ୍କୁ। ତୁମେ ନହେଲେ ହସ ଇଞ୍ଜେକ୍ସନ ନେବାକୁ ଗଲେ। କି କଥା! ସେ ଯଦି କହିଥାନ୍ତେ ଗୋଟେ କାନ୍ଧରେ ଦିଆହବ, ମୋତେ ଏତେ କଷ୍ଟ ଲାଗିନଥାନ୍ତା। ଯେତେବେଳେ କହିଲେ ଦୁଇଟା ଦିଆହବ ଲିକ୍ୱିଡ଼ ଇଞ୍ଜେକ୍ସନ, ମୋର ସେତେବେଳେ ଦୁଇଟା ଫୁଟେଇଲା ବେଳକୁ ଭାରି କଷ୍ଟ ଲାଗିବ। ଗୋଟା ହଁ ଗୋଟା ମଣିଷ ତାକୁ କେୟାର କରିବନି, ଦୁଇଟା ହେଲା ବେଳକୁ କଷ୍ଟ ଲାଗିବନି? ନେଇଗଲା ମୋ ଝିଅ ଝାମ୍ପିକି।
ଆମ ଘରେ ନାନୀ ଆସି ପହଞ୍ଚିଲେ, ମାହି ନାନୀ। ଆଉ ବହୁତ ଖୁସି ମୁଁ, ମାନେ ଛୋଟବେଳଟାରୁ ମୁଁ ବହୁତ ଥର ନାନୀକି ଦେଖିଛି, କିନ୍ତୁ କେବେ ପାଖରେ ଦେଖିନଥିଲି। ଆଜି ପ୍ରଥମ ଦେଖିଲି ନାନୀ ଆସିଛନ୍ତି ଆମ ଘରକୁ, ବହୁତ ଖୁସି ଲାଗୁଛି। ନାନୀଙ୍କ ଘର ଜଗତସିଂହପୁର, ମାନୁଙ୍କ ଘର ଆଡ଼େ, ଜଗତସିଂହପୁର ଜିଲ୍ଲା। ମାନତର ତରତର। ନାନୀ ବହୁତ ଜିନିଷ ନେଇକିନି ନାନୀ ଆସିଛନ୍ତି ଆମ ଘରକୁ। କେତେ ଜିନିଷ ନାନୀ ଆଣିଛନ୍ତି। ପୁପି, ତୁ ଟେକିଲେ ଦେଖିବା, ଟେକି ପାରୁଛୁ ନା? ଟେକିନି ଦେଖିବା ଆଗକୁ। କେତେ ଜିନିଷ ନାନୀ ଆଣିଛନ୍ତି, ଟେକ୍, ସବୁ ଯାକ ଟେକ୍। କେତେ ଜିନିଷ ନାନୀ ନେଇକିରି ଆସିଛନ୍ତି ମୋ ଝିଅ ପାଇଁ। ଟେକିଲୁ ପୁପି, ତ ଟେକି ପାରୁନି। ଇନଷ୍ଟାଗ୍ରାମ କରିବା ପାଇଁ ମାନୁ ଏବେ ସଜବାଜ ହେଲାଣି। ମାହି ଦିଦି ଫୋନରେ ବ୍ୟସ୍ତ ଅଛନ୍ତି, କଥା ହେଉଛନ୍ତି। ପୁପି ଶୋଇପଡ଼ିଛି। ଆଜି ମାହି ଦିଦିଙ୍କ ସାଙ୍ଗରେ ଆମେ ଆଜି ଗୋଟେ ଦିନ ପୁରା ବହୁତ ମଜାମସ୍ତି କଲୁ। ଆଉ ସନ୍ଧ୍ୟା ବି ହେଲାଣି, ବର୍ଷା ଜୋର ଆସିଲାଣି। ମାନେ ମୋ ଝିଅ ଟୋଟାଲି ମାହି ଦିଦିଙ୍କି ଜମା ଛାଡ଼ୁନି।
ଏ ଯୋଉ ଲେଖା ମୁଁ କରିନି, ମୁଁ କଥା ଜାଣିନଥାନ୍ତି। ହାଇ ଦିଦିଟା ବୋଧେ ମୁଁ ଲେଖିଥିଲି।
ଆଉ ମାନୁ, ମାନୁ, ଏ ମାନୁ।
ଆଜ୍ଞା।
ପୁପି କେତେଟା ଫଟୋ ଉଠେଇଛି ମାହି ଦିଦିଙ୍କ ସାଙ୍ଗରେ? ପୁପି, କେତେଟା ଉଠେଇଛୁ?
ନଉଥିଲା ଏକ ଦୁଇ।
ନାଇଁ, ଦେଖା ଦେଖି ନାହିଁ ମ।
ସେ ମୋବାଇଲରେ ନାହିଁ।
ଦେଖା ଦେଖି ନାହିଁ, ତୁ କେତେଟା ଫଟୋ ଉଠେଇଛୁ ଟିକେ କହ।
ଦିଟା।
ଆଁ?
ଦିଟା ତିନିଟା ଖଣ୍ଡେ। ଦିଅ, ମୁଁ ଦେଖୁଛି।
ମୋ ଝିଅ ଖାଲି ଫଟୋ ଉଠେଇଛି ଆଜି ମାହି ଦିଦିଙ୍କ ସାଙ୍ଗରେ।
ଦେଖିଲ, ଦେଖିଲ, ମୋ ନାଁ ଲେଖିଦେଇଛି ପୋଷ୍ଟ। ଦେଖିଲ, ମୋ ଫୋନ
ବୋଉ।
ନା, ପୋଷ୍ଟ ହେଇନି ତ ମୋରି।
ପୁପି, ଏମିତି କାଇଁ ହଉଛୁ?
କାଟିଦିଅ।
ମାନୁ, ତୁ ଟିକେ ଚାହା କରିବୁ ବୋଲିକି ତୋତେ ଭାରି କଷ୍ଟ ମତେ ଯାହା ଲାଗୁଛି।
ଚା ବସେଇ ଯିବା, ଚିନି ନଉଛି ପକେଇବା ପାଇଁ।
ଆଉ ତୁ ଯାଉନୁ, ଟିକେ ଚାହା ଟିକେ କରିବୁ ହେଲେ ଶୀଘ୍ର।
ସିଏ ବି ହେଇଗଲା ନା ସାଉଣ୍ଡ ଆସୁନି।
ବହୁତ ଜୋର ବର୍ଷା ଆସିଲାଣି ଆଉ ମୁଁ ବଜାରକୁ ଯାଇପାରିଲିନି। ନାନୀ ଯାହା ହଉ, ଯେଉଁ ଜିନିଷ ନାନୀ ଆଣିଥିଲେ, ନାନୀଙ୍କ ଜିନିଷ ନାନୀକି ଦିଆଯାଉଛି ଖାଇବା ପାଇଁ। ଏ ମିଠା ଆଣିଛନ୍ତି ନାନୀ ଆମ ସାଲେପୁର, ଆମ ଘର ସାଲେପୁର, କିନ୍ତୁ ନାନୀ ଆଣିଛନ୍ତି ସାଲେପୁର ରସଗୋଲା।
ଆସିଲେ ରାଗ ନ ଦେଇକିରି କାହିଁ ବନ୍ଧୁବାନ୍ଧବଙ୍କୁ ମିଠା ଦିଅନ୍ତି, ତାର କାରଣଟା ଟିକେ ବୁଝ। ଏଇଥିପାଇଁ ମିଠା ଦିଅନ୍ତି ଆମର।
ମୋର କିଛି ଦରକାର ନାହିଁ, ତମ ବାଡ଼ି ଘରେ ଯାହା ହବ ମୋ ପାଇଁ ଦିଟା ଦିଟା ଖାଲି ଦେଇଦବ।
ଗଛ ଲଗେଇବା ହଜି ଖାଇ ପଳେଇଲା, କିଛି ନାହିଁ, ଗଛ ଭାଙ୍ଗି ଯାଇଛି। ଖାଲି ଖଡ଼ା ଗଛ ଲଗେଇଛି, ସେ ପଡ଼ିଗଲା, ଶାଗ ହବ। ଶାଗ ଦିଟା ହେଲେ ଦିଦିକୁ ନେଇକି ଦେଇକି ଆସିବ।
ଏବେ ନୁହଁ। ହଁ, ଏବେ ନୁହଁ।
ହଁ, ଦିଦି ମିଠା ମିଠା ଖାଇଲେ ସିନା ସମ୍ପର୍କ ମିଠା ମିଠା ହବ, ମିଠା ମିଠା।
ନାଇଁ, ଦିଦି ବି ବହୁତ ଭଲ ଲୋକ, ଦିଦି ମିସିଂ ପୁରା। ଆଉ ମୁଁ ଆଜି ବହୁତ ଖୁସି। ଆଜି ଦିଦି ଆମ ଘରକୁ କିନ୍ତୁ ଆସିଛନ୍ତି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଲାଗୁଛି ଆଜି। ଆଉ ମୋ ଝିଅ ତ ଆଜି ପୁରା ଖୁସି, ସେ ଟୋଟାଲ ଦିଦିଙ୍କ ପାଖ ଛାଡୁନି।
ଦିଦି ଯିବେନି, ସେ କୋଉଠି ଟିକେ ଶୋଇବେ, ସେ ସବୁ ଜାଗା ଠିକ। ସେଇଠି ସବୁ।
ମାମା ବାପା ବୋଉ ସବୁ ଶୋଇବା, ଆମ ଦିନ ଆମେ ଖଟ।
ଏ ପୁପି, ଏ ପୁପି, ନାନୀକି ଛାଡ଼, ନାନୀ ପୁଣି ଆସିବେ।
ସେ କହୁଛନ୍ତି ରହିବେନି, ଆମେ କଣ କରିବୁ?
ମୋ ଝିଅ ନାନୀକି ଆଉ ଛାଡୁନି, ଟାଣିକି ରଖୁଛି।
ବେଳକୁ କାଲି କ୍ଲାସ୍ ବୋଲିକିରି ସକାଳୁ ଆରାମରେ ଯାଇପାରିବ।
ହଁ, ମୁଁ ଯାଏ।
କାହିଁକି ବେକାର ଏଇନା?
ମନ ଦୁଃଖ ହବ ନାନୀ ଆକ୍ଚୁଆଲି।
ହଁ, ମୁଁ ଆସିବି, ଆର ଫାଇନାଲ ଦିନ ଆସିବି।
ଛୋଟ ଭାଇ କଥା।
ମୋ ଝିଅ ତାଙ୍କୁ ଛାଡ଼ିବାକୁ ରାଜି ନୁହେଁ।
ପୁପି।
ଆସିବି, ଆର ଫାଇନାଲ ଦିନ ଆସିବି। ଧନ୍ୟବାଦ। ମୁଁ ଆର ଫାଇନାଲ ଦିନ ଆସିବି, ପୁଣି ରହିବି, ମାନେ ସକାଳୁ ଆସିବି। ଆଉ ଏଇ ଯୋଉ 2ଟା ବେଳେ ଆସିବା କଥା ଆସିବି, ପୁରା ସକାଳୁ ଆସିବି, ହେଲା।
ନାହିଁ, ଉଠିବି ତୁ ଯିବୁ।
କଣ କହୁଛି? ମୁଁ ଯେ ସକାଳ ଅନଲାଇନ୍ କ୍ଲାସ୍ କରୁଛି, ତୁ କ୍ଲାସ୍ କରିବାକୁ ସେ ତା କ୍ଲାସ୍ କରିବ।
ନାଇଁ, ଏଇଠି କଥା କହୁନି।
ସେ କଣ ପାଠ ପଢୁଛନ୍ତି? ସିଏ କହୁଛନ୍ତି ମୋରି ଫୋନରେ ଦିଦି କ୍ଲାସ୍ କଲେ ସେ କଣ।
ପୁପି, ନାନୀଙ୍କର ଅଲଗା ପାଠ, ତମ ପାଠ ଅଲଗା।
ଫୋନରେ ଏଇଠି ଶୋଇକି ଆମେ ପଢିଲେ ହବନି?
ତାଙ୍କର ଅନଲାଇନ୍ କ୍ଲାସ୍ ନୁହଁ, ଅଫଲାଇନ୍ କ୍ଲାସ୍। ତୋର ଅନଲାଇନ୍ କ୍ଲାସ୍, ତାଙ୍କର ଅଫଲାଇନ୍ କ୍ଲାସ୍। ମୁଁ ରାଗିଗଲାଣି।
ବହୁତ ମନ ଦୁଃଖ ହେଲା। ନାନୀ ଆସିଥିଲେ ସକାଳୁ, ଆମେ ବସି କଥା ହେଇଥିଲୁ, ମାନୁ, ମୁଁ, ନାନୀ ଆଉ ଝିଅ।
ମୋ ଝିଅ ରୁଷିଛି।
ମୋ ବୋଉ ବି ଏଠି ବସିଛି। ପୁପି, ପୁପି, ଏଇଟା ଆସ, ଠିଆ ହୁଅ, ଠିଆ ହୁଅ।
ଯିବୁ ବା ମାମା।
ଏକ
ଭାଙ୍ଗିଯିବ।
ସେ ହେଲମେଟ ଦବନି।
ନାନୀ ବି ହେଲମେଟ ବି ରଖିଲେ। ଆସ, ଠିଆ ହୁଅ।
ଫାଇନ୍ ନେଇକି ଫେରିକି ଆସିବୁ।
ଫାଇନ୍ ଦେଇକି।
ହଁ, ଫାଇନ୍ ଦେଇକି ଯିବି।
ଫାଇନ୍ ଦେଇକି ଫେରିକି ଆସିବ।
କହୁଛି ଆସିବେ।
ପୁପି, ନାନୀ ପୁଣି ଆସିବେ।
ହଇରାଣ କଲେ ସେ ଆଉ ଆସିବେ।
ମୋ ଝିଅର କି
ତୁ ଯିବୁ ବା, ବାପା ମାମା ସବୁ ଯିବ ଦେଖି ଯିବନି?
ସେଇଦିନ
ନାନୀ ପଳେଇଲେ, ପଳେଇଲେ। ପୁପି ଧ, ପୁପି ଧ, ପୁପି ଧ।
ସେଇଦିନ ମୁଁ ଆଣିକି ଆସି, କଣ କହିଲ?
ଚପଲ।
ନାଇଁ, ମୁଁ ରେନିକୋଟ୍ ଆଣି ପିନ୍ଧିବି।
ହଁ, ମେଘ ପକଉଛି।
ସେ ଖାଉନାହାନ୍ତି।
ମୁଁ ଟୋଟାଲ ଆଉ ଥରେ ଭାତ ଖାଇଲା ମାନେ ଆଉ ଟୋଟାଲ ମୋର ଯିବ ନାହିଁ ଟୋଟାଲ। ନା, ମୋର କଣ ସେ ଗୋଟେ ଅଭ୍ୟାସ।
ରାତିକି ରୁଟି ତରକାରୀ ଖାଇ ଦେଇଥାନ୍ତ।
ସେ ରହୁନାହାନ୍ତି, ଖାଇବେ। ମୋ ଝିଅ ମନଟା ଦୁଃଖ ଅଛି।
କଣ ଖାଇବ?
ମୋ ମାମା ଖାଇଦେବିନି ଯାଇକି, ମୁଁ ରୁଟି କରିବି ପୁଣି।
ଏ ଭାରି ଖୁସି ହଉଥିଲା ବା ଆଜି ଆସିବାରେ ଭୋରୁ।
ତା ମନ ଦୁଃଖ।
ଭୋରୁ ଆଜି ଉଠି ପଡିଛି।
ଦିଦିର ଦିଦି ପଳେଇବ ବୋଲି ଝିଅର ମୋର ଭାରି ମନ ଦୁଃଖ।
ମୁଁ ଆସିବି ଲୋ ଧନ, ଏ 25 ତାରିଖ ଦିନ ଯିବଟି ସମସ୍ତେ।
25 ତାରିଖ।
ହଁ, ଆଉ ତ ବଜାର ଟିକେ ବୁଲେଇ ଆସିବା, ସମସ୍ତେ ଟିକେ ବୁଲି ଆସିବା ଯାଇକି ନା ଲୋ ଧନ।
ନାନୀଙ୍କର ଗେଟଅପ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
ସେ ଚିହ୍ନି ହଉନାହାନ୍ତି, ସେଥିପାଇଁ ସେ ଏମିତି ପିନ୍ଧୁଛନ୍ତି, ଲୋକ ଚିହ୍ନି ପାରିବେନି ବୋଲି। ଆକ୍ଚୁଆଲି ସତ କଥା, ଚିହ୍ନି ହଉଛି ତମେ ଦେଖିଲ।
ବର୍ଷା ବି ଟିକେ ଟିକେ ପକଉଛି। ପୁପିଲୋ, ମୁଁ ଆସୁନା।
ଦିଦି କଣ ପୁଅ ପିଲା ଚପଲ?
ହେଁ?
ଏ ପୁଅ ପିଲାଙ୍କ ଚପଲ ଭଳିଆ ମତେ ଦେଖାଯାଉଛି।
ଯୋଉ ରେନକୋଟଟା ମୁଣ୍ଡରେ ଦିଆହେଲାନି।
ଆସ।
ସେ କେମିତି ହବ?
ହଁ, ଅଛି ପା ଏଇଠି।
ସେଟା କଣ ତା ଉପରେ ପୁରା ଚଢା ହେଇଯିବ?
ନାଇଁ, ଆଗ ଦେଇଦେଲନି ଦିଦି ନା ନାଇଁ? ରେନିକୋଟ ଦେଲାନି ମୁଣ୍ଡରେ।
ଦେଇ ଭଲ ହବ ନା ଆଉ ସେଇ।
କାଳେ ପାଣି ଖସିବ, ଦେଇ ଦେଇକି ଦେଇଦେବ ସୁବିଧା। କାଖ ହେଇନି କେତେ ଦିନ ହେଲା।
ଆଚ୍ଛା, ଠିକ ଅଛି।
ନାଇଁ, ଆଉ କେମିତି ଲାଜ ମାଡ଼ିବ, ଶାଢ଼ୀ ପିନ୍ଧିଛି, ଡ୍ରେସ୍ ପିନ୍ଧି ହେଇଥାନ୍ତା ନା। ଶାଢ଼ୀ ପିନ୍ଧି।
ଝିଅର ମୋର ବହୁତ ମନ ଦୁଃଖ, ତାର ଭାରି ମନ ଦୁଃଖ।
ଯିବ ତାକୁ ଦିଦି ଉପରେ ଗୋଟେ ଦିନ ଛାଡ଼ି ଆସିବ।
ହଉ।
ସେ ରହିବ, ସକାଳୁ ଦିଦି ତାକୁ ନେଇକି ଆସିବ ପଡ଼ିକି।